अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ ରେଖା, ତମେ କେମିତି ପ୍ରମାଣ କରିବ, କ'ଣ କରିବ ସେ କଥା ମୁଁ କିଛି ବି ଜାଣିନି। ବାସ୍ ମୋତେ ମୋ ଭାଇକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାର ଅଛି।
ଆଦର୍ଶ, ମୁଁ କହିଲି ତ କାଲି ମୁଁ ପ୍ରମାଣ କରିଦେବି ଯେ ଭାଗ୍ୟ ଏସବୁ କିଛି ବି କରିନାହାନ୍ତି ଆଉ ସେ ପୁରାପୁରି ନିର୍ଦ୍ଦୋଷ। ତମେ ଚିନ୍ତା କରନି।
Thank you, thank you so much Rekha.
ରେଖା, ତୁ କୁଆଡ଼େ ଯାଇଥିଲୁ? ତୁ ଜାଣିଛୁ ପୋଲିସ ଭାଗ୍ୟଙ୍କୁ ଆରେଷ୍ଟ କରିକି ନେଇଯାଇଛି ବୋଲି? ଭାଗ୍ୟ ଏବେ ଜେଲରେ ଅଛନ୍ତି। ଏଇ କଥାଟା ଜଣାଇବା ପାଇଁ ତୋତେ ମୁଁ ବାରମ୍ବାର କଲ୍ ଲଗାଉଛି, କିନ୍ତୁ କଲ୍ ହିଁ ରିସିଭ୍ କରୁନୁ ତୁ।
ମୁଁ ଜାଣିଛି ନାନୀ, ମୁଁ ସବୁ ଜାଣିଛି। ଇଭେନ୍ ମୁଁ ଥାନାକୁ ବି ଯାଇଥିଲି। ସେ ଝିଅ ଭାଗ୍ୟଙ୍କୁ ଜାଣିଶୁଣି ଫସେଇବାକୁ ଚେଷ୍ଟା କରୁଛି, କାହିଁକି ନା ସେଠି କ'ଣ ସବୁ ଘଟିଥିଲା ମୁଁ ମୋ ନିଜ ଆଖିରେ ଦେଖିଛି। ସବୁ ଦେଖିଲା ପରେ ବି, ସବୁ ଜାଣିବା ପରେ ବି ମୁଁ କିଛି ବି କରିପାରୁନି।
ୟା ମାନେ ରେଖା ଥାନାକୁ ବି ଯାଇଥିଲା, ସେ ଭାଗ୍ୟଙ୍କ ପାଖରେ ଥିଲା। ରେଖାକୁ ଭାଗ୍ୟଙ୍କଠୁ ଦୂରେଇବା ପାଇଁ ଯେତେ ଚେଷ୍ଟା କଲେ ବି ସେ ଏମିତି ସମୟରେ ଯାଇକି ପହଞ୍ଚି ଯାଉଛି ଯେ ଯେତେବେଳେ ସେ କୌଣସି ଗୋଟେ ଅସୁବିଧାରେ ପଡ଼ିକି ରହୁଛନ୍ତି। ନାଇଁ, ମୋତେ ଏବେ ଜଲ୍ଦି କିଛି ଗୋଟେ କରିବାକୁ ପଡ଼ିବ।
ଛାଡ଼ିବିନି ନାନୀ, ସେ ଝିଅକୁ ମୁଁ ଜମା ବି ଛାଡ଼ିବିନି। କାଲି ମୁଁ କାଲି ହିଁ ପ୍ରମାଣ କରିଦେବି ସେ ଝିଅ କେମିତି ଭାଗ୍ୟଙ୍କୁ ଫସେଇବାକୁ ଚେଷ୍ଟା କରୁଛି।
ହଉ ରେଖା, ତୋତେ ଯୋଉଟା ଠିକ୍ ଲାଗିବ ତୁ କରିବୁ। ଏବେ ଯା ଆରାମ କରିବୁ, ଯା।
ମୋ କଥାରେ ବିଶ୍ୱାସ କରନ୍ତୁ, ଆପଣ ତାଙ୍କ କଥା ଜମା ବି ଶୁଣନ୍ତୁନି। ମୁଁ ନିଜ ଆଖିରେ ଦେଖିଛି ଏଇ ଝିଅ ଭାଗ୍ୟଙ୍କୁ ଟାଣି ଟାଣି ଗୋଟେ ରୁମ୍କୁ ନେଇକି ଯାଉଥିଲା। ମୁଁ ତାକୁ ଅଟକେଇବାକୁ ବି ବହୁତ ଚେଷ୍ଟା କଲି, କିନ୍ତୁ ମୁଁ ସେଠି ପହଞ୍ଚିବା ଆଗରୁ ସେ ଭାଗ୍ୟଙ୍କୁ ରୁମ୍ ଭିତରକୁ ନେଇକି ରୁମ୍ ଲକ୍ କରିଦେଲା। ମୋ ଉପରେ ବିଶ୍ୱାସ ରଖ, ମୁଁ ପ୍ରମାଣ କରିବି ଯେ ଏ ଝିଅ ମିଛ କହୁଛି।
ରେଖା, ରେଖା।
ଭାଗ୍ୟ, ତମେ ଜାଣିଛ ତମକୁ ଫେରି ଆସିବାର ଦେଖି ମତେ କେତେ ଖୁସି ଲାଗୁଛି।
ଏବେ କରିବି ତ କରିବି କ'ଣ? କୌଣସି ଗୋଟେ ବି ଓକିଲ ଭାଇର କେସ୍ ନେବା ପାଇଁ ରାଜି ହେଉନାହାନ୍ତି। ସମସ୍ତଙ୍କର ସେ ଗୋଟିଏ କଥା, ଏଇଟା ଗୋଟେ ହାଇ ପ୍ରୋଫାଇଲ୍ କେସ୍, ୟାକୁ ନେଲେ ରିସ୍କ ଅଛି। ମହାନ୍ତି ବାବୁଙ୍କୁ କଲ୍ କରେ, ଯଦି ସେ ରାଜି ହେଇଗଲେ ତାହେଲେ ଭଲ ହବ। ହଁ ମହାନ୍ତି ବାବୁ,
ଦେଖ ଆଦର୍ଶ, ମୁଁ ଜାଣିଛି ତମେ ମୋତେ କ'ଣ ପାଇଁ କଲ୍ କରିଛ। ହେଲେ ଭାଗ୍ୟଙ୍କ ନାଁରେ ଯେଉଁ ଚାର୍ଜେସ୍ ଲାଗିଛି ତା ବିରୋଧରେ ପ୍ରମାଣ ମିଳିବାଟା ବହୁତ କଷ୍ଟକର। ତ ମୋତେ କ୍ଷମା କରିବ, ମୁଁ ଏ କେସ୍ ନେଇପାରିବିନି।
ସାର୍, କେମିତି ଭାଇକୁ ବାହାରକୁ କାଢ଼ିବା ପାଇଁ ହେଲେ ମୋତେ ନିହାତି ଏବେ ଗୋଟେ ଓକିଲ ଦରକାର, କିନ୍ତୁ କୋଉଠୁ ଆଣିବି? କେହି ବି ରାଜି ହେଉନାହାନ୍ତି। କ'ଣ? ହଁ, ମୁଁ ଜାଣିଛି ଆପଣ ଏବେ କହିବେ ଯେ ଆପଣଙ୍କ ଭାଇର କେସ୍ ହେଉଛି ବହୁତ ହାଇ ପ୍ରୋଫାଇଲ୍ କେସ୍, ଆମେ ସେ କେସ୍କୁ ହ୍ୟାଣ୍ଡେଲ୍ କରିପାରିବୁନି, ଏଇଆ କହିବା ପାଇଁ ମୋତେ ଫୋନ୍ କରିଛନ୍ତି ତ?
ଆଦର୍ଶ, ମୁଁ ରେଖା।
ଓ, I'm really very sorry ରେଖା, ମୁଁ ଭାବିଲି କି କୋଉ ଓକିଲ ଫୋନ୍ କରିଛନ୍ତି ବୋଲି।
It's okay ଆଦର୍ଶ, ମୁଁ ବୁଝିପାରୁଛି ଏମିତି ପରିସ୍ଥିତିରେ ତମେ ଭାଗ୍ୟଙ୍କୁ ହାଜତରୁ ବାହାର କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଥିବ, ଆଉ ସେଇଥିପାଇଁ ଟିକେ ଚିନ୍ତାରେ ଅଛ।
ହଁ ରେଖା, ସତରେ ମୁଁ ବହୁତ ଟେନସନରେ ଅଛି, କିନ୍ତୁ କ'ଣ କରିବି? କେହି ଜଣେ ବି ଓକିଲ ରାଜି ହେଉନାହାନ୍ତି ଭାଇର କେସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ। ସମସ୍ତଙ୍କର ସେ ଗୋଟିଏ କଥା, ଏଇଟା ଗୋଟେ ହାଇ ପ୍ରୋଫାଇଲ୍ କେସ୍, ୟାକୁ ନେଲେ ରିସ୍କ ଅଛି। ଆଉ ଉପରୁ ସେ ଝିଅ କଳ୍କି ଯେତେକ ଫେକ୍ ପ୍ରମାଣ ସବୁ ସାଙ୍ଗରେ ଧରିକି ବସିଛି, ଯୋଉଟା ଭାଇକୁ ଫସିବା ପାଇଁ କାଫି। କିନ୍ତୁ ରେଖା, ମୋତେ ନା ଗୋଟେ ଜିନିଷ ଡାଉଟ୍, ସେ ଝିଅ କେବେ ବି ଏକୁଟିଆ ଏସବୁ ପ୍ଲାନ୍ କରିନଥିବ। ତାକୁ କେହି ଜଣେ ସପୋର୍ଟ କରୁଛି ରେଖା, କେହି ତ ଜଣେ ଅଛି ତାକୁ ଏସବୁ ପ୍ଲାନ୍ ବତଉଛି।
ମତେ ବି ଠିକ୍ ସେଇଆ ଲାଗୁଛି ଆଦର୍ଶ, କିନ୍ତୁ ଏବେ ସମୟ ଏସବୁ ଭାବିବାର ନୁହଁ। ଏବେ ବାସ୍ ଆମକୁ ଏତିକି ଚିନ୍ତା କରିବାର ଅଛି ଯେ ଆମେ ଭାଗ୍ୟଙ୍କୁ ହାଜତରୁ କେମିତି ବାହାର କରିବା। ଆଉ ମୁଁ ତମକୁ ଏଇଆ କହିବାକୁ ଫୋନ୍ କରିଥିଲି କି ପ୍ଲିଜ୍ ତମେ ଚିନ୍ତା କରନି, ମୁଁ କାଲି ହିଁ ପ୍ରମାଣ କରିଦେବି ଯେ ଭାଗ୍ୟ ପୁରା ନିର୍ଦ୍ଦୋଷ, ସେ ଏମିତି କିଛି ବି କରିନାହାନ୍ତି।
ତମେ ପ୍ରମାଣ କରିଦେବ? ଦେଖ ରେଖା, ତମେ କେମିତି ପ୍ରମାଣ କରିବ, କ'ଣ କରିବ ସେ କଥା ମୁଁ କିଛି ବି ଜାଣିନି। ବାସ୍ ମୋତେ ମୋ ଭାଇକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାର ଅଛି।
ଆଦର୍ଶ, ମୁଁ କହିଲି ତ କାଲି ମୁଁ ପ୍ରମାଣ କରିଦେବି ଯେ ଭାଗ୍ୟ ଏସବୁ କିଛି ବି କରିନାହାନ୍ତି ଆଉ ସେ ପୁରାପୁରି ନିର୍ଦ୍ଦୋଷ। ତମେ ଚିନ୍ତା କରନି।
Thank you, thank you so much Rekha.
ଏମିତି କାମ ଗୋଟେ କରିଦେଲେ ସମସ୍ତେ ପୁଣି ଥରେ ରେଖାର ଚର୍ଚ୍ଚା କରିବା ଆରମ୍ଭ କରିଦେବେ, ଆଉ ତାପରେ କୁହାଯିବ ଯେ ରେଖା ନଥିଲେ ଏ କାମଟି କେବେ ବି ହେଇପାରିନଥାନ୍ତା। କିଛି ଗୋଟେ ଭାବ ଶିଖ, କିଛି ଗୋଟେ ଭାବ, ଜଲ୍ଦି ଭାବ। ଏମିତି କିଛି ଗୋଟେ ଚିନ୍ତା କରେ ଯାହାଦ୍ୱାରା ସମସ୍ତେ କେବଳ ତୋ ନାଁ ହିଁ ଜପ କରିବେ, କେବଳ ତୋ ନାଁ। ରେଖା ଯଦି ଲାଗି ପଡ଼ି ଭାଗ୍ୟ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦିଏ, ତାହେଲେ ତ ସେ ଭାଗ୍ୟ ଘର ପରିବାର ଲୋକଙ୍କ ମନ କିଣି ନେବ, ଆଉ ତାପରେ ସେ ନିଜ କଥାରେ ସମସ୍ତଙ୍କୁ ନଚେଇବ। ନାଇଁ, ଏଇଟା ମୁଁ କେବେ ବି ହେବା ପାଇଁ ଦେବିନି, କେବେ ବି ନୁହେଁ। ଏ ପ୍ରଶଂସା କେବଳ ମତେ ମିଳିବା ଦରକାର, ତାଙ୍କ ଘରେ କେବଳ ମୋ ନାଁର ଚର୍ଚ୍ଚା ହେବା ଦରକାର, କେବଳ ମୋ ନାଁର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।